ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ଗୌହାଟୀରେ ହୃଦଘାତରେ ପରଲୋକ। କନଫରେନ୍ସରେ ଯୋଗଦେବା ପାଇଁ ଯାଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା। କାଲି ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। 24 ଘଣ୍ଟାରେ ରାଜ୍ୟରେ 945 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 371, ସୁନ୍ଦରଗଡ଼ରୁ 103। ଦେଶରେ 15,528 ଆକ୍ରାନ୍ତ, 25 ମୃତ। ଯାଜପୁର କଳିଙ୍ଗନଗର ଝୁମ୍ପାଣରେ ସ୍କୁଲ ଛାତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଭାଇକୁ ମାଡ଼ ମାରି ଘଉଡ଼ାଇ ଭଉଣୀକୁ ଦୁଷ୍କର୍ମ। ଖସିବାକୁ ଚେଷ୍ଟା କରି ଛାତରୁ ପଡ଼ି ନାବାଳିକା ଗୁରୁତର। 5 ଜଣଙ୍କୁ ଗିରଫ କରିଛି ପୋଲିସ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲା। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ ସମେତ ବିଭିନ୍ନ ସଂଗଠନର ସମର୍ଥନ। ସ୍ୱାଭାବିକ ରହିଛି ଯାନବାହନ ଚଳାଚଳ। ଉପରାଷ୍ଟ୍ରପତି ନିର୍ବାଚନ ଶେଷ ଦିନରେ ଆଜି ନାମାଙ୍କନ ଭରିବେ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସହିତ କରିବେ ଫାଇଟ୍। ଅଗଷ୍ଟ 6ରେ ନିର୍ବାଚନ। ଜମ୍ମୁ କାଶ୍ମୀର ରାଜୌରୀରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 3 ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ। 7 ଲସ୍କର ଆତଙ୍କୀ ଗିରଫ। 2ଟି AK-47, 6 ପିସ୍ତଲ, 3 ସାଇଲେନ୍ସର, 8 ଗ୍ରେନେଡ୍ ସହିତ 6 ବିପୁଳ ବିସ୍ଫୋରକ ଜବତ।